ଏବେ କୁଟା ଚୁରି ଚାଲିଛି ଏବେ ଦେଖ। କାଟ କାଟ କାଟ। ଘାଣ୍ଟା ହଉଛି ଦେଖ ଏଠି। ଲୋକ କେତେ ଖାଇବେ? 5000 ନା କେତେ? କାକି କେତେ ଖାଇବେ?
10,000 ଖାଇବେ।
10,000 ଲୋକ ଖାଇବେ। ଦେଖ କ୍ଷୀରି ଯେତିକି ହେଇଛି ବଡ଼ କଢ଼ାର, 10,000 ଲୋକ ଖାଇବେ ହେଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ତ ଆପଣମାନେ ଜାଣିଥିବେ ଆଜି କ'ଣ, ତ ମୁଁ ଆଉ ବେଶୀ କିଛି କହିବିନି। ଚାଲନ୍ତୁ ଭିଡ଼ିଓଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଆପଣ ଜମାରୁ ଭିଡ଼ିଓଟାକୁ ସ୍କିପ୍ କରିବେନି, ମଜା ନିହାତି ଭାବରେ ଆସିବ। ଚାଲନ୍ତୁ ଦେଖନ୍ତୁ ଗାଇଜ୍, ମୁଁ ଯାଇଥିଲି ପଞ୍ଚମୁନି ଭୋଗ ଆଣିବା ପାଇଁ। ଆଉ ଦେଖନ୍ତୁ ଏପଟେ ପିଲାମାନେ ସବୁ କୁଟା ସଂଗ୍ରହ କରି କେତେ କୁଟା ଆଣିଛନ୍ତି। ଆଗରୁ ବହୁତ କୁଟା ଉଠିଲା, ଏବେ କୁଟା ଜମାରୁ ଉଠିନାହିଁ, କାହିଁକିନା ଏବେ ତ ସବୁ ମେସିନ୍ରେ ଧାନ କାଟି ଦେଉଛନ୍ତି ନା, ତ ସେଇପାଇଁ ବେଶୀ କୁଟା ଏଥର ଉଠିନି କି ଦଉ ବି ନାହାନ୍ତି, ଥିଲେ ସିନା ଦେବେ ସେମାନେ। ତ ଏତିକି ସବୁ କୁଟା ଉଠିଛି। ଆଗରୁ ସେଠି ଅଭିରା ପୂର୍ଣ୍ଣିମା ସେଠି ହେଉଥିଲା, କିଛି ପ୍ରୋବ୍ଲେମ୍ ପାଇଁ ବୋଧେ ସେଠି ହେଇନି ବୋଧେ, ସେ ପାଇଁ ଏଠି ପଡ଼ିଛି, ମୁଁ ନଥିଲି କାରଣ। ତ ଦେଖାଯାଉ ସବୁ ଲୋକ ମାନେ ଆମ ଗାଁ ଲୋକଗୁଡ଼ା ସବୁ ଆସିଲେ ଜଣାପଡ଼ିବ ଏଠି ହେବ ନା ସେଠି ହେବ, ଜଣାପଡ଼ିବ ଦେନ୍। ତ ଆପଣମାନେ ଭିଡ଼ିଓଟାକୁ ୱାଚ୍ କରନ୍ତୁ, ଦେନ୍ ଜାଣିପାରିବେ ଆଗକୁ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ ଏଠି କ୍ଷୀରି ହେବା ପାଇଁ ଏଠି ସବୁ ନଡ଼ିଆ ଛଡ଼ା ଚାଲିଛି। ଆଉ ଇଏ ବି ଆମର ହିଟ୍ ହେଇକି ପଳାଉଛନ୍ତି। ସେ ଭାଇ ଆମର ହିଟ୍ ହେଇକି ପଳାଉଛନ୍ତି, ଏ ଭିଡ଼ିଓ ଦେଖୁଛ କନେ ସେ କହୁଛନ୍ତି, କାହିଁକିନା କ୍ଷୀରି ହେବ, କ୍ଷୀରି ପାଇଁ ନଡ଼ିଆ ମଡ଼ିଆ ସବୁ ପ୍ରିପାରେସନ୍ ଚାଲିଛି, ଛଡ଼ା ହେଉଛି ଏଠି। ଆଉ ସେଠି ସବୁ ରାନ୍ଧା ହେଉଛି, ସେଟା ବି ଆପଣଙ୍କୁ ଏ ଭିଡ଼ିଓ ଦେଖେଇବି। ଆଉ ଏଇଟା ଦେଖନ୍ତୁ ଆମ ଠାକୁରାଣୀ ଆଗରେ ଛଡ଼ା ହେଉଛି, ଦେଖନ୍ତୁ ନଡ଼ିଆ। ବା ତମେ କିଛି କୁହ।
कौन है ये लोग? कहां से आते हैं ये?
କୁହ। ତମେ କିଛି କୁହ।
ରେଡି।
ଦେଖନ୍ତୁ ଆମ ଗାଁ ପିଲା ଗୁଡ଼ା ସବୁ ଚାଉଳ ଉଠାଇଛନ୍ତି ଘରକୁ ଯାଇକି। ଆଉ ଏ ଚାଉଳ ଗୁଡ଼ା ସବୁ ମିକ୍ସ ଅଛି, ତ ଆମେ ଏହାକୁ ମାର୍କେଟକୁ ନେଇଯିବା ଆଉ ଚାଉଳ ବିକିକି ନେଇ ଆସିବା। କ୍ଷୀରି ପ୍ରସ୍ତୁତ ହେଉଛି ନା, ତ ଏଇ ଚାଉଳ ହେବନି, ତ ଆମେ ଏଇ ଚାଉଳକୁ ବିକି ଦେଇକି ନୂଆ ଚାଉଳ ଆଣିକି ଆମେ କ୍ଷୀରି ତିଆରି କରିବା। ଆଉ ଦେଖନ୍ତୁ ଆମ ଗାଁ, ଦେଖନ୍ତୁ ଏବେ ଆମେ ଯାଉଛେ ଚାଉଳ ବିକ୍ରି କରିବା ପାଇଁ। ଆଉ ଏଠି ଦେଖିବ ତ ଛକରେ ଏବେ ଏଠି ତିଆରି ହେଇଗଲାଣି। ଦେଖନ୍ତୁ, ଦେଖ ସବୁ ଆମ ଗ୍ୟାଙ୍ଗର ସବୁ ଚାଲିଛନ୍ତି, ସବୁ ଯିବା ଚାଉଳ ବିକିବା ପାଇଁ। ଗୋଟେ 14 କିଲୋ ହେଲା, ଆଉ ଗୋଟେ କେତେ କିଲୋ ହେଲା? 10 କିଲୋ 50। ଆଉ ଆମେ ମାମୁଁ ଦୋକାନକୁ ଆସେ ଚାଉଳ ବିକ୍ରି କରିବା ପାଇଁ। ଆଉ ଏଠି ମାଇଁ ବସୁଛନ୍ତି। ଦେଖିପାରୁଥିବେ ଏବେ ଆମ ଗାଁର ଗ୍ୟାଙ୍ଗ ପିଲା ଗୁଡ଼ା ସବୁ ଆମେ ଚାଲିଛେ, କାହିଁକିନା କ୍ଷୀରି ହେଉଛି ନା, ତ କ୍ଷୀରି ଗୋଟେ କଡ଼ା ରହୁଥିଲା, କାହିଁକିନା ଆମ ଗାଁର ଲୋକଙ୍କ ସଂଖ୍ୟା ଅଧିକା ଅଛି, ତ ସେଇପାଇଁ ଆମେ ଯାଉଛେ ଆଉ ଗୋଟେ କଢ଼ା ଆଣିବା ପାଇଁ। ଆଉ ଦେଖିପାରୁଥିବେ ସବୁଆଡ଼େ ଅନ୍ଧାର, ଆମେ ଅନ୍ଧାରରେ ଯାଉଛେ କଢ଼ା ଆଣିବା, ଆଉ ତା ସହିତ କୁଟା ବି ଆମେ ଆଣିବା ପାଇଁ ଯାଉଛେ ଏବେ। ପିଲାମାନେ ସବୁ ତୁମେ କୁଟା ଆଣିତେ ଯାଉଛ ତ ସବୁ? ଚାଲ ଚାଲ। ଆଉ ଦେଖିପାରୁଥିବ ପୁରା ଅନ୍ଧାର, ସବୁଆଡ଼େ ଖାଲି ଅନ୍ଧାର। ଆଉ ମୋତେ ଦେଖନ୍ତୁ, ବସି ଏଇଟା କହିଲେ ଏଇଟା, ଏଇ ଏଟା ଧର। ଦେଖ ଆମେ ଏବେ କଢ଼ାଟାକୁ ନେଇକି ଯିବା। କଡ଼ା ଧର, କଡ଼ା ଧର। ଆରେ ଧର କୁଟା ଏଠି ଧର।
ରୁହ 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 ରୁହ।
ଚାଲ ଚାଲ। ଆଜ୍ଞା ହଁ ବସିଛି, କଣା ହେଇଛି ସେ ଇଏଟା, ସେ ପାଇଁ ଏଇଟା ନେଇକି ଯାଉଛେ। ଚାଲ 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 ସବୁ କୁଟା ଧର ଆସ୍ତେ ଆସ୍ତେ। ଦେଖ ଏବେ କୁଟା ଚୁରି ଚାଲିଛି ଏବେ ଦେଖ।
जिस राह पे तुम चल रहे हो बेटा, एक दिन बुरी तरह फंसोगे। उस दिन मुझे याद करना, मैं पहुंच जाऊंगा।
କାଟ କାଟ କାଟ। ଚାଲ ଚାଲ ଚାଲ। ହଁ ଦେଖ କୁଟା ଚୁରି ଚାଲିଛି ଏବେ। ଉପରୁ ଉପରୁ ଉପରୁ, ବାସ୍ ବାସ୍ ବାସ୍।
ये सब क्या देखना पड़ रहा है? अच्छा है मैं अंधा हूँ।
କୁଟାଟାକୁ ସାଇଜ କଲା, ପଡ଼ିଗଲା। ଦେଖିବା ତ ଏବେ କୁଟା ଚୋରି କରିଦେଲେ ଆମେ ପଳେଇଯିବା, ନହେଲେ ମାଡ଼ ଖାଇଯିବା ଆମେ। ଦେଖ ସବୁ ଧାଇଛନ୍ତି, ଦେଖ ସବୁ ଧାଇଛନ୍ତି, ଦେଖ ଦେଖ ସବୁ ଧାଇଛନ୍ତି, ସବୁ ଧାଇଛନ୍ତି। ଦେଖନ୍ତୁ ଏଠି କ୍ଷୀରି ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଦେଖ ବାଦାମ ଏଠି ଛଡ଼ା ଚାଲିଛି। ହଁ।
ପାଟୁଛନ୍ତି କାକି, ପାଟୁଛନ୍ତି, ମୁହଁ ଦେଖାଇଛୁ ପରା।
ଛାଚି ଦବ ଏଇଟା।
ଆଉ ଇଏ ଜଣେ ବସୁଛନ୍ତି।
କ୍ଷୀରି ଘାଣ୍ଟା ହଉଛି।
ଏଠି ଦେଖ, କ୍ଷୀରି ଘାଣ୍ଟା ହଉଛି। ଦେଖ ଏଠି ଲୋକ କେତେ ଖାଇବେ? 5000 ନା କେତେ? କାକି କେତେ ଖାଇବେ?
10,000 ଖାଇବେ।
10,000 ଲୋକ ଖାଇବେ। ଦେଖ, କ୍ଷୀରି ଯେତିକି ହେଇଛି ବଡ଼ କଢ଼ାର, 10,000 ଲୋକ ଖାଇବେ ହେଲା। ଆଉ ଏଟା ଦେଖ, ଏଟା ହେଲା, ଯିଏ ଖାଇବ ପଳେଇ ଆସ।
ଯିଏ ଖାଇବେ ଜଲ୍ଦି ଆସ।
ଆଉ ଏଇଟାର ଫାଷ୍ଟ ହଉଥିଲା, ଏଇ କଣା ଦୋଷରୁ ଏଇ ମାନେ କ୍ଷୀରିଟା ହେଇପାରିଲାନି ହେଲା।
ଯେଉଁମାନେ ଖାଇବା ପାଇଁ ଇଚ୍ଛୁକ ଅଛନ୍ତି ଆସନ୍ତୁ ଆମ ନୂଆ ଗାଁ ବାଟିରଙ୍ଗି।
ଆସିକି ଆସିକି ଯେତେ ପାରୁଛ କ୍ଷୀରି ଖାଇପାରିବ। କ୍ଷୀରି ସଫିସିଏଣ୍ଟ କଢ଼େଇ କଢ଼େଇ ହେଇଛି ହେଲା, କଢ଼ାର କଢ଼ି ହେଇଛି। ଆସିକି କ୍ଷୀରି ସବୁ ଖାଇବ।
ଡେରି କରନି, ଜଲ୍ଦି ପଳେଇ
ହଁ, ଡେରି କରନି, ଜଲ୍ଦି ପଳେଇ ଆସ, ନହେଲେ ଦୁନା ସରିଯିବ, ତମେ କ୍ଷୀରି ଖାଇପାରିବନି। ଆଉ ଜଣେ ଆମର ବସିଛନ୍ତି ଅତିଥି, ସେ କିଛି କହୁନାହାନ୍ତି କି ଚାହୁଁନାହାନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ଅତିଥି।
ତାଙ୍କୁ ଫିତା କାଟି ଡକା।
ହଁ, ତାଙ୍କୁ ଫିତା କାଟ ଡାକା ହେଇଛି ନା, ସେପାଇଁ ସେ କିଛି କହୁନାହାନ୍ତି।
ଅଗ୍ନି ଉତ୍ସବ କରିବେ।
ଦେଖିପାରୁଥିବେ, ଏବେ ସବୁ କୁଟା ପ୍ରିପାରେସନ୍ ଚାଲିଛି ସବୁ। ଦେଖ, ଦୁଇଟା ଠାକୁର ତିଆରି କରାହେଉଛି। କୁଟା କମ୍ ଅଛି, ସେ ପାଇଁ ଛୋଟଟେ ହେଉଛି। ଦେଖନ୍ତୁ, ଆଉ ସବୁ ଉଠେଇଛନ୍ତି। ଦେଖ ସବୁ, ଦେଖନ୍ତୁ, ଏବେ ନନା ଆସିଛନ୍ତି, ଏବେ ପୂଜା କାମ ଷ୍ଟାର୍ଟ ଚାଲିଛି। ଦେଖନ୍ତୁ, ଲୋକମାନେ କେମିତି ସବୁ ଆସିଛନ୍ତି।
ଆଜି ତ ରାବଣ ବୁଢା।
ଆଜି ଅଭିରେ କିନ୍ତୁ ସମସ୍ତେ କହୁଛନ୍ତି ଆଜି ହେଉଛି ରାବଣ ପୋଡ଼ା।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଜି ରାବଣ ବୁଢା।
ଭାଇଜି, କ'ଣ ଭାଇ?
ରାବଣ ବୁଢା।
ହଁ, ପାଣି ଅଛି।
ହଁ, ବନ୍ୟା ହେଇଗଲା ଏତେ ପାଣି।
କମ୍ କିସ ହେଇଗଲା?
ବନ୍ୟା ହେଇଗଲା। ନଡ଼ିଆରେ ଏତେ ପାଣି ଯେ ବନ୍ୟା ହେଇଗଲା।
ବନ୍ୟା ହେଇଗଲା। ଦେଖନ୍ତୁ, ଏବେ ନିଆଁ ଲଗା ହବ। ଦେଖନ୍ତୁ। ଦେଖନ୍ତୁ, ଅଭିରାରେ ନିଆଁ ଲାଗିଗଲା। ଦେଖନ୍ତୁ, ଦିଟା ଠାକୁର ନିଆଁ ଜଳୁଛି। ଦେଖନ୍ତୁ। ସବୁ ଶୀତ କମିଗଲା।
ଆରେ, ଶୀତ ସବୁ କମିଗଲା।
ଆଜି କ'ଣ?
ଆଉ ଶୀତ ନାଚୁ ତ ଗାଁ ଲୋକ କହିଲେ ଆଣି ଟିକେ କୁଟା ଜାଳିଦେଲେ।
ତାହେଲେ ଆଜି ଶୀତ ଲାଗୁଛି ତାହେଲେ?
ହଁ, ଟିକେ କୁଟା ଜାଳିଦେଲେ।
ଏଇଟା ରହିଲା ଲାଗିବ ଏଠୁ ମନେ କରିକି ନବ, ଆଉ କିଛି ରହିଲା ସବୁ।
ଏଇ କୁଟା ପଡିଲା, କୁଟା ପଡିଲା, କୁଟା ପଡିଲା।
ଏଇ ପଡିଲା, କୁଟା ପଡିଲା।
ହରି ବୋଲ। ଅଗ୍ନି ଉତ୍ସବ ସରିଗଲା, ଏବେ ଦେଖନ୍ତୁ କ୍ଷୀରି ବଣ୍ଟନ ଚାଲିଛି।
ଆମର ଆଣିପାରୁନା ବେଲା ସବୁ ଠିଆ ଆଣିପାରୁନା ବେଲା।
ଦେଖନ୍ତୁ, ଏଠି କଡ଼େ କଡ଼େ ବସିଛି, ଦେଖନ୍ତୁ କ୍ଷୀରି।
ବୋଲ ହେଇଛି ତ ସେଇଟାକୁ ଆଉ କିଛି ନାହିଁ।
ଆଉ ଯେଉଁମାନେ ବି ଭୋଗ ପାଇବା ପାଇଁ ଚାହୁଁଛନ୍ତି ତ ଏଇଠୁ ପାଇଦିଅନ୍ତୁ।
ଅଗ୍ନି ଉତ୍ସବ ବି ସରିଗଲା ଆଉ ଭୋଗ ବାଣ୍ଟା ବି ସରିଗଲା, ଭିଡ଼ିଓ ବି ସରିଗଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।